କୁହୁଡ଼ି ପାଇଁ ଅନୁକୂଳ ପାଗ ଏବଂ ସେଥିପାଇଁ 2ରୁ 3 ଦିନ ହେବ କୁହୁଡ଼ି ଦେଖାଦେଉଛି ବୋଲି ଯାହା ପାଣିପାଗ ବିଭାଗର ଏକ୍ସପର୍ଟଙ୍କ କଥା ଆପଣ ଶୁଣୁଥିଲେ। କିନ୍ତୁ ହଁ, ଲୋକଙ୍କ ପାଇଁ ନିଶ୍ଚିତ ରୂପେ ପ୍ରତିକୂଳ ପରିସ୍ଥିତି ସୃଷ୍ଟି କରୁଛି ଏ କୁହୁଡ଼ି, ଯେତେବେଳେ ଲୋକମାନେ ବିଳମ୍ବିତ ରାତିରେ ଯିବା ଆସିବା କରୁଛନ୍ତି କିମ୍ବା ସକାଳୁ ସକାଳୁ ଯିବା ଆସିବା କରୁଛନ୍ତି ଏବଂ ଭିଜିବିଲିଟି ଜିରୋ କହିଲେ ଭୁଲ ହେବ ନାହିଁ। ଆପଣ ଦେଖିପାରୁଛନ୍ତି ଇଏ ଭୁବନେଶ୍ୱରର ଦୃଶ୍ୟ, ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବି କିଛି ସେଭଳି ଦୃଶ୍ୟ। ଏବଂ ଭୁବନେଶ୍ୱରରେ ଆପଣ ଦେଖିପାରୁଛନ୍ତି ଯେ 100 ମିଟର ଦୂରରୁ ବି ଆପଣ ଦେଖିପାରିବେ ନାହିଁ ଯେ କ'ଣ ପ୍ରକୃତରେ ଆଗରେ ହେଉଛି ଏବଂ ଏମିତିକି 20-30 ମିଟର ଦୂରରୁ ବି ଦେଖିବା କଷ୍ଟକର। ଦିନର ଆଲୋକରେ ବି ଗାଡ଼ିଗୁଡ଼ିକୁ ଲାଇଟ୍ ବ୍ୟବହାର କରି ଯିବା ଆସିବା କରିବାକୁ ପଡୁଛି, କାହିଁକିନା ସାମ୍ନାରେ କିଏ ଆସୁଛି ବୋଲି ଜାଣିବା ବେଶ କଷ୍ଟକର, କାହିଁକିନା କୁହୁଡ଼ିର ସ୍ତର ବେଶ ଘନ ରହିଛି। ଏବଂ ଏଭଳି ପାଗ ପାଖାପାଖି 2ରୁ 3 ଦିନ ହେବ ପରିଲକ୍ଷିତ ହେଉଛି ରାଜ୍ୟର ଅନେକ ସ୍ଥାନରେ ଏବଂ ଏମିତି ପାଗ ଆହୁରି 3 ଦିନ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ବି ପାଣିପାଗ ବିଭାଗ ଆକଳନ କରିଛି। ବିବର୍ତ୍ତନ ପଣ୍ଡା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ। ବିବର୍ତ୍ତନ, ଆଜି ସକାଳୁ ଯେତେବେଳେ ମୁଁ ବି ଅଫିସ ଆସୁଥିଲି, କୋଉଠି ନା କୋଉଠି କଷ୍ଟକର ହୋଇପଡୁଥିଲା ଗାଡି ଚଲେଇବା, କାହିଁକିନା ଭିଜିବିଲିଟି ସେତେ ନଥିଲା। ତ କୁହୁଡ଼ିର ସ୍ତର ବେଶ ଘନ ରହୁଛି ଏବଂ ଯାହା ଆମେ ଶୁଣୁଥିଲୁ ଯେ ଆହୁରି 2ରୁ 3 ଦିନ ରହିବ। ଆପଣ ଯେଉଁଠାରେ ଅଛନ୍ତି, ପାଖାପାଖି ଦିନ 8ଟା ହେଇସାରିଲାଣି, କେମିତି ଦେଖୁଛନ୍ତି କୁହୁଡ଼ିର ସ୍ତରକୁ?
ରାଶିରେ ଆମେ କହିପାରିବା ଗତକାଲିଠୁ ଆଜି କୁହୁଡ଼ିର ପରିମାଣ ଟିକେ କମ୍ ଅଛି, କିନ୍ତୁ ତଥାପି ରହିଛି ଅପେକ୍ଷାକୃତ ଭାବରେ। ବର୍ତ୍ତମାନ ଅନେକ ଜାଗାରେ ମଧ୍ୟ କୁହୁଡ଼ି ଦେଖିବାକୁ ମିଳୁଛି। ବିଶେଷ କରି ଯେଉଁ ଅଞ୍ଚଳରେ ଟିକେ ଗଛପତ୍ର ଅଧିକ ରହିଛି, ଟିକେ ଜନବସତି କମ୍ ରହିଛି, ସେ ଅଞ୍ଚଳରେ ଟିକେ କୁହୁଡ଼ି ଅଧିକ ଦେଖିବାକୁ ମିଳୁଛି। କିନ୍ତୁ ଜନବସତି ଅଧିକ ଯେଉଁଠି ଅଞ୍ଚଳରେ ଚଳପ୍ରଚଳ ରହିଛି, ସେଠି ଟିକେ ବର୍ତ୍ତମାନ ଆମେ କହିପାରିବା କୁହୁଡ଼ିର ପରିମାଣ ଟିକେ କମ୍ ରହିଛି। ଆପଣ ଯୋଉ କଥା କହୁଥିଲେ ଭିଜିବିଲିଟି କଥା, ମୁଁ କହି ରଖେ ଯେ 10 ତାରିଖ ଦିନ ଅର୍ଥାତ୍ କାଲି ଭୋର ଭୋର ଯୋଉ ରେକର୍ଡ କରାଯାଇଥିଲା ଗତକାଲିର, ଖୋର୍ଦ୍ଧାରେ ଭୁବନେଶ୍ୱର ଖୋର୍ଦ୍ଧା ସମେତ 20 ମିଟର ଥିଲା ଭିଜିବିଲିଟି, ଅର୍ଥାତ୍ 20 ମିଟର ଦୂରତାରେ କୁହୁଡ଼ି ଏଭଳି ଭାବରେ ଘନ କୁହୁଡ଼ି ଥିଲା ଯେ 20 ମିଟର ଦୂରତାରେ କୌଣସି ଜିନିଷ ଦୃଶ୍ୟମାନ ହେଉନଥିଲା, ଏତେ ପରିମାଣରେ କୁହୁଡ଼ି ଥିଲା। ଆଜି ଯଦିଓ ଏ ସଂଖ୍ୟା ଟିକେ ବଢିଛି, ତଥାପି ପାଣିପାଗ ବିଭାଗ ଯାହା ଅନୁମାନ କରିଛି ପୂର୍ବାନୁମାନ, ଆହୁରି 2ରୁ 3 ଦିନ ଏଭଳି ଭାବରେ କୁହୁଡ଼ି ରାଜ୍ୟର ବିଭିନ୍ନ ସ୍ଥାନରେ ବଜାୟ ରହିବ। ବିଶେଷ କରି ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ଏଭଳି ଭାବରେ ଘନ କୁହୁଡ଼ି ଦେଖିବାକୁ ମିଳିବ ଏବଂ ଦୃଶ୍ୟମାନ ଦୂରତା 50 ମିଟରରୁ 200 ମିଟର ଭିତରେ ରହିବ। ଅର୍ଥାତ୍ ଆମେ କହିପାରିବା ଯେତେବେଳେ ଭୋରୁ ଭୋରୁ କୌଣସି ଲୋକ ବାହାରକୁ ଯାଉଛନ୍ତି, ରାତିରେ ବିଶେଷ କରି ସକାଳ ସମୟରେ ଯେତେବେଳେ ଚଳପ୍ରଚଳ କରୁଛନ୍ତି, ସେତେବେଳେ ଟିକେ ସତର୍କତା ଅବଲମ୍ବନ କରିବା ପାଇଁ, କାହିଁକିନା ଦୂରତା ଅତି କମ୍ ରହୁଛି, 50ରୁ 200 ମିଟର ଦୂର ଜିନିଷ ଦୃଶ୍ୟମାନ ହୁଏ ନାହିଁ।
ବିବର୍ତ୍ତନ, ଏବଂ ଆମେ ଦେଖୁ ଯେ ଅନେକ ଦୁର୍ଘଟଣା କେବଳ ଏ କୁହୁଡ଼ି ପାଇଁ ଘଟେ ଶୀତ ଦିନେ।
ଏହି ସମୟରେ ଦୁର୍ଘଟଣା ଘଟିବାର ଅନେକ ଆଶଙ୍କା ରହିଛି। ସେଥିପାଇଁ ଏଇଭଳି ଭାବରେ
ବିବର୍ତ୍ତନ, ଜାଣିବାକୁ ଚାହିଁବୁ, ଭୁବନେଶ୍ୱର କଣ ସବୁ ଅଞ୍ଚଳରେ ଆପଣ ସେଇଭଳି ଭାବେ କୁହୁଡ଼ି ଦେଖୁଛନ୍ତି କି? କାହିଁକିନା ଆମେ ଦେଖୁ ଯେଉଁ ଯେଉଁ ଅଞ୍ଚଳରେ ଟିକେ ଜନଗହଳି କମ, ଟିକେ ଗଛଲତା ଅଧିକ, ସେଇ ଅଞ୍ଚଳରେ ଟିକେ କୁହୁଡ଼ି ଅଧିକ ରହିଥାଏ ଜନଗହଳି ସ୍ଥାନ ଅପେକ୍ଷା।
ବିଶେଷ ବିଲକୁଲ ଆପଣ ଯୋଉ କଥା କହିଲେ ଯେ ଆମେ ଯଦି କହିପାରିବା ବିଭିନ୍ନ ଅଞ୍ଚଳରେ ଯେମିତିକି ଏୟାରପୋର୍ଟ କଥା କୁହନ୍ତୁ, ପଟିଆ, ଚନ୍ଦକା, ଏଇ ଯୋଉ ଅଞ୍ଚଳ ଗୁଡ଼ିକ ରହିଛି ଏଠାରେ କୁହୁଡ଼ିର ପରିମାଣ ଟିକେ ଅଧିକ ରହିଥାଏ। କିନ୍ତୁ ଯେଉଁଗୁଡ଼ିକ ଜନଗହଳିପୂର୍ଣ୍ଣ ଅଞ୍ଚଳ ରହିଛି ଯେମିତିକି ଆଚାର୍ଯ୍ୟ ବିହାର, ଜୟଦେବ ବିହାର, ଏଇ କଥା କୁହନ୍ତୁ, ଏଠାରେ କୁହୁଡ଼ିର ପରିମାଣ ଟିକେ କମ୍ ଦେଖିବାକୁ ମିଳେ। କେବଳ ଯେ ରାଜଧାନୀ ଭୁବନେଶ୍ୱର ନୁହଁ, ବିଭିନ୍ନ ସ୍ଥାନରେ ବିଶେଷ କରି ଉପକୂଳ ଓଡ଼ିଶାର କଟକ କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ ଏବଂ ସେଭଳି ଭାବରେ ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯେଉଁ ଜିଲ୍ଲାକୁ ଆପଣ ଦେଖିବେ ଉପକୂଳ ଓଡ଼ିଶାର, ତା ସହିତ ଆଭ୍ୟନ୍ତରୀଣ ଓଡ଼ିଶା ସମେତ ପଶ୍ଚିମ ଓଡ଼ିଶାର ମଧ୍ୟ ସୁନ୍ଦରଗଡ଼ ରହିଛି, ଝାରସୁଗୁଡ଼ା, ବଲାଙ୍ଗୀର, କଳାହାଣ୍ଡି, ଏସବୁ ଜିଲ୍ଲାରେ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳୁଛି। ଦୃଶ୍ୟମାନ ଦୂରତା 50ରୁ 200 ମିଟର ଭିତରେ ରହୁଛି। ଗତକାଲି ଟିକେ ଅଧିକ ସାଂଘାତିକ ଥିଲା, ଯାହାକି ଆପଣଙ୍କୁ ମୁଁ ଯେମିତି ସୂଚନା ଦଉଥିଲି, ଖୋର୍ଦ୍ଧାର ଦୂରତା ଦୃଶ୍ୟମାନ ଦୂରତା 20 ମିଟର ଥିବାବେଳେ ଢେଙ୍କାନାଳରେ ମଧ୍ୟ 20, ଚାନ୍ଦବାଲିରେ 40, କଟକରେ 50 ମିଟର ଭିଜିବିଲିଟି ରେଞ୍ଜ ରହିଥିଲା। ସେଭଳି ଭାବରେ ଡେନ୍ସ ଫଗ୍ ଯାହାକୁ ସେଥିପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କିଛି ଜିଲ୍ଲାକୁ ଜାରି କରାଯାଇଥିଲା ଗତକାଲି ଏବଂ ଆଜି ପାଇଁ। ଆଜି 8:30 ପରେ ହୁଏତ ଯଦିଓ କୁହୁଡ଼ିର ପରିମାଣ ଟିକେ କମ୍ ଦେଖିବାକୁ ମିଳିବ, ଆହୁରି 2ରୁ 3 ଦିନ ଏଭଳି ଭାବରେ ପାଣିପାଗ ବଜାୟ ରହିବ। ଯଦିଓ ପାଗ ଶୁଖିଲା ରହିବ, ଶୀତର ମାତ୍ରା ଟିକେ କମ୍ ରହିବ ଏବଂ କୁହୁଡ଼ି ଅଧିକ ପରିମାଣରେ ରହିବ। ବିଶେଷ କରି 50ରୁ 200 ମିଟର ତାର ଯୋଉ ଭିଜିବିଲିଟି ରେଞ୍ଜ ରହିଥାଏ ସେଇ ଭିତରେ ରହିବ। ଯେତେବେଳେ ଚଳପ୍ରଚଳ କୌଣସି ଲୋକ ବିଶେଷ କରି ଭୋର ସମୟରେ କରିବେ, ସେମାନେ ସତର୍କତା ଅବଲମ୍ବନ କରିବା କଥା। ଯେମିତି ଆପଣ ମଧ୍ୟ ସୂଚନା ଦଉଥିଲେ ଯେ ଦୁର୍ଘଟଣା ଏହି ସମୟରେ ଘଟିବାର ଅଧିକ ଆଶଙ୍କା ରହିଥାଏ, ବିଶେଷ କରି ଏନ୍ଏଚ୍ ଯେଉଁଗୁଡ଼ିକ ରହିଛି, ଜାତୀୟ ରାଜପଥ ହଉ, ରାଜ୍ୟ ରାଜପଥ ହଉ ବା ଯେକୌଣସି ଗୋଟେ ସୁନସାନ ଅଞ୍ଚଳ ହଉ, ଯେତେବେଳେ କୌଣସି ଲୋକ ଯାତାୟାତ କରୁଛନ୍ତି ସକାଳ ସମୟରେ, ଭୋର ସମୟରେ, ସେମାନେ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଥିବା କଥା ମଧ୍ୟ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।
ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ଆପଣଙ୍କ ସୂଚନା ପାଇଁ। ବିବର୍ତ୍ତନ ପଣ୍ଡା ଆମ ପ୍ରତିନିଧି, ଯିଏକି ସକାଳୁ ସକାଳୁ ରାଜଧାନୀର ସ୍ଥିତି ବି ପରଖୁଛନ୍ତି ଏବଂ ଆପଣ ଦେଖୁଛନ୍ତି ଯେ ଘନ କୁହୁଡ଼ି ଭିତରେ ସେ ନିଜେ ବି ଛିଡ଼ା ହେଉଛନ୍ତି। ଅର୍ଥାତ୍ ଭୁବନେଶ୍ୱର ଅନେକ ଅଞ୍ଚଳରେ କୁହୁଡ଼ି ଆଚ୍ଛାଦିତ କରି ରଖିଛି। କେବଳ ଭୁବନେଶ୍ୱର କାହିଁକି, ଯାହା ସେ କହୁଥିଲେ ରାଜ୍ୟର ଅନେକ ଜାଗା, ବଣାଇ କଥା କୁହନ୍ତୁ, ଗଞ୍ଜାମ କଥା କୁହନ୍ତୁ, ଆଭ୍ୟନ୍ତରୀଣ ଓଡ଼ିଶା କଥା କୁହନ୍ତୁ, ଅନେକ ଦକ୍ଷିଣ ଓଡ଼ିଶାଠୁ ନେଇ ଆଭ୍ୟନ୍ତରୀଣ ଓଡ଼ିଶାଠୁ ନେଇ ଉପକୂଳ ଓଡ଼ିଶା ପର୍ଯ୍ୟନ୍ତ ଅନେକ ଜାଗାରେ ଆମେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ପାଉଛେ ଏବଂ କୋଉଠି ନା କୋଉଠି ଲୋକଙ୍କୁ ସେଥିପାଇଁ ସଜାଗ ହେଇ ସକାଳୁ ସକାଳୁ ଏବଂ ବିଳମ୍ବିତ ରାତିରେ ଯିବା ଆସିବା ପାଇଁ ପରାମର୍ଶ ମଧ୍ୟ ଦେଉଛି ପାଣିପାଗ ବିଭାଗ।